ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜି ଆମେ ଆସିଗଲୁ ନ୍ଯୁୟର୍କ୍। ବହୁତ ଦିନ ପରେ ଇଣ୍ଡିଆରୁ ଆସିଲା ପରେ ନ୍ଯୁୟର୍କ୍ ଆମେ ଆସିଥିନୁ, ବାକି ବେଶୀ ତ ଆମେ ଭିଡ଼ିଓ ଫିଡ଼ିଓ ନି ନେଇଥାଇ। ବାକି ଆଜି ଆସିଛୁ ଆପଣମାନଙ୍କୁ ଖାସ କରିକି ଦେଖାବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ଜାଗାଟେ। ଆଉ ଏବେ ଆମେ ଆସିଲୁ ବସ୍ରୁ, ଆମର ଏରିଆରୁ ଆମେ ଯେନ ରହୁଛୁ ସେନୁ ଆସିଲୁ ନ୍ଯୁୟର୍କ୍ ସିଟି କେ ବସ୍ରୁ।
ଏବେ ଆମେ ମେଟ୍ରୋରେ ଯିମା, ମାନେ ଇନ ଯେନ୍ ସବୱେ କହେସନ୍।
ସବୱେ କହେସନ୍।
ତ ନ୍ଯୁୟର୍କ୍ର ବହୁତ ବେଷ୍ଟ ଜିନିଷ ହେଲା ଇନର ସବୱେ।
ହଁ,
ପୁରା ସିଟି ସାରା କଭର କରସି ସବୱେରେ। ଆପଣ ଯେନ୍କେ ବି ଯିବେ, ମାନେ ଚାହିଁବେ ଯାଇପାରିବେ ଟ୍ରେନ୍ରେ, କାର୍ ଦରକାର ହିଁ ନାଇଁ ପଡ଼େ ଇନ।
ଇନ ବହୁତ ଲୋକ କାର ୟୁଜ୍ ନାଇଁ କରନ୍।
କାର୍ ୟୁଜ୍ ନାଇଁ କରନ୍।
ଯେନ୍ ମାନେ ବାହାର ସାଇଡ଼୍ରୁ ଆଏସନ୍, ସେମାନେ କାର୍ ଆନିକିନା ଆଏସନ୍, ବାକି ଇନ ପାର୍କ କରିକିନା ଫିର୍ ବୁଲାବୁଲି କରସନ୍ ଚାଲିକି।
ହଁ।
ହେଟା ଗୋଟେ ଭଲ୍ ଲାଗ୍ସି ଆଉ ହେଲ୍ଦି ବି ରହିବେ ଚାଲିବେ ବେଲେ। ଏବେ ଯିମା ମେଟ୍ରୋରେ, କେନ୍କେ ଯିମା କହିଦେମା କି ସେନ୍କେ ଗଲା ପରେ ଦେଖାମା?
ସେନେ ଗଲା ପରେ ଦେଖାମୁ। ନ୍ଯୁୟର୍କ୍ର ବହୁତ ଜାଗା ତ ଅଲରେଡ଼ି ଦେଖିଛନ୍ ଆପଣମାନେ। ଆଜି ଗୋଟେ ମସ୍ତ ଆଉ ଗୋଟେ ସୁନ୍ଦର ନେବରହୁଡ଼ ଯିମା, ମାନେ ଆମର ଯେନ୍ତା ପଡ଼ା ବୋଲସନ୍, ନ୍ଯୁୟର୍କ୍ର ଗୋଟେ ଭଲ ପଡ଼ାକେ ଯିମା।
ଆଉ ବଢ଼ିଆ ଜାଗା ସେଟା ନା, ମାନେ ଗୋଟେ ଫେମସ୍ ଜାଗାଟେ।
ଭଲ, ହଁ, ଦେଖମା ଗୋଟେ। ହଁ,
ଆଉ ହେନକେ ଗଲା ପରେ ଦେଖାମୁ ଆପଣମାନଙ୍କୁ। ଆଉ ଏବେ ଯିମା ଆମେ ସବୁରେ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ତି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ସେୟାର କରୁନ୍।
ଏବେ ଆମେ ଯିମା ସବୱେ। ଏଇଟା ଦେଖୁନ୍, ଟାଇମ୍ ସ୍କୋୟାର 42nd street ଲେଖା ହେଇଛେ। ଏନୁ ତଲକେ ଯିମା ଆମେ। ପୁରା ବହୁତ ଇଏ ଥିସି ନା ଭିତର, ଡେଞ୍ଜର ଲାଗ୍ସି ପୁରା ସତେ। ଫୋନ୍ରେ ଚେକ୍ କରିପାରିବେ।
9 ନା?
କେତେ ବଜେ ଅଛି?
ୟେସ୍, ଗ୍ରାଣ୍ଡ ସେଣ୍ଟ୍ରାଲ 42nd। ଏ 2 ମିନିଟ୍ରେ ଏକା ଅଛି।
ଇଆଡ଼ୁ ଏଣ୍ଟ୍ରି କର୍ମା ଏଇଟା।
ଚલો।
ମୁଇଁ ପଲେଇ ଆସିଲିନ, ଏବେ ଆସିବେ ଆମର ମିଷ୍ଟର ବେହେରା। ହେନା ଆକ୍ଚୁଆଲି ବଢ଼ିଆ ସ୍କାନ୍ କରିକି ଆସିପାରିବେ, ଟିକେଟ୍ ବିକେଟ୍ ଏନ୍ତା କରବାର ନାଇଁ ପଡ଼େ। ବ୍ୟାଣ୍ଡ ବାଜା ବାରାତ ବି ଅଛି, ମସ୍ତ ହେ ରେଲୱେ ଷ୍ଟେସନ ଭିତରେ। ଏଇଟା ହେଲା ଗୋଟେ ପ୍ରକାର ମେଟ୍ରୋ।
ମେଟ୍ରୋ ତ କାଣା?
ଏଇଟା ଟ୍ରେନ୍ ନାଇଁ, ସେ ମେଟ୍ରୋ।
ମେଟ୍ରୋ।
ହଁ, ଏଇଟା ହେଲା ଇନାର ମେଟ୍ରୋ। ଇନା ଟିକେ କମ୍ ଅଛନ୍ ଆଜି, ନହେଲେ ବହୁତ ଲୋକ। ଠିକ୍, ଚલો ଧାଇଁକିନା ପଲାସି ଦେଖୁନ୍। ଗୋଟେ ଟ୍ରେନ୍ରୁ ଉତରି ସାରିଲୁ, ଏବେ ଆଉ ଗୋଟେ ଟ୍ରେନ୍ରେ ଯିମା। ଇନ କାଣା କି ଗୋଟେ ଜାଗା ଯିବାର୍ ଲାଗି ଗୋଟେ ଟ୍ରେନ୍ରେ ବସବେ ଆଉ ବି ପହଞ୍ଚି ଯାଏସନ୍, ଆଉ ଥରେ ଥରେ ଦୁଇଟା ତିନିଟା ବି ଚେଞ୍ଜ କରବାକେ ପଡ଼୍ସି। ତ କିଛି ନାଇଁ, ଭିତରୁ ଭିତରେ ତ ଯିବାର ଅଛି ନାଇଁ, ତ କିଛି ଟେନସନ୍ ନାଇଁନ।
ଇନକେ ଯିମା ଆମେ।
ଏଇଟା ହେଲା ଆମ ଟ୍ରେନ୍, 14 ମିନିଟ୍ରେ ଆସୁଛେ। ଭିଡ଼ ଦେଖୁନ୍ ଖାଲି କେତେ ବାହାରୁଛନ୍। ଇନ କାଣା ଦିଲ୍ଲୀ ମେଟ୍ରୋରେ ଯେତ୍କି ଭିଡ଼ ହେସି, ଏଇଟା କିଛି ନାଇଁ। ଏଇଟା ହେଲା ମେଟ୍ରୋର ଡ୍ରାଇଭର, ଦେଖୁନ୍ ଏନ ବସିଛେ। ସବୁ ସମସ୍ତେ ମାନେ ସେଫଲି ଚଢ଼ି ସାରିଲା ପରେ ସେ ଚଲାବା। ଆମରଟା ଏବେ ଆସବା 1 ମିନିଟ୍ରେ। ନମ୍ବର 5 ନା ଗାଡ଼ି ଆ ଗୟା।
10 ମିନିଟ୍ସ ଲାଗବା।
10 ମିନିଟ୍ସ ଲାଗ୍ବା, ପହଞ୍ଚି ଯିମା ସେ ଆମର ଡେଷ୍ଟିନେସନ୍କେ। ବାକି ଟିକେ ସବୁ ଏଇଟା ଟିକେ ଡେଞ୍ଜର ମାନେ ହଁ, ଆଉ ସବୁବେଳେ ନା ଦୁଇଟା ସାଇଡ଼୍ ଯେହେତୁ ଥିସି ଟ୍ରେନ୍ ଯେନ୍ ଆଏସି ଯେ ସବୁବେଳେ ମଝିରେ ରହିବାର୍କେ ଚେଷ୍ଟା କରିବେ, ସାଇଡ଼୍ ସାଇଡ଼୍ ନେଇ ଯିବେ ନାଇଁ, ଧକ୍କା ମକ୍କା ବି ଦେସନ୍ ଅଧା ଅଛନ୍ ଯେ ବହୁତ କ୍ରାଇମ୍ ହେସି ଆକ୍ଚୁଆଲି।
ଡେଞ୍ଜର। ବହୁତ କ୍ରାଇମ୍ ହେସି ଇନ। ବହୁତ କ୍ରାଇମ୍ ହେସି।
ଆମେ ଯାଉଛୁଁ ଏବେ ବାଉଲିଂ, ସରି, ଆମେ ପହଞ୍ଚିଲୁ ଏବେ ଷ୍ଟେସନ୍। Thank you. Inner officer ମାନେ ବହୁତ ବଢ଼ିଆ ଦିସନ୍ ଆକ୍ଚୁଆଲି ନା, ମୋତେ ତ ବହୁତ ଭଲ ଲାଗ୍ସି ତାଙ୍କର ସହିତ କଥା ହେବା ଲାଗି ବି ବହୁତ ବଢ଼ିଆ ଲାଗ୍ସି।
ହୁଁ।
ମୁଇଁ ତ ଇଆଡ଼ୁ ନେଇ ଯାଏ, ମୁଇଁ ଇଆଡ଼ୁ ଏକା ଯିବି। ୱାଓ, ଆସିଲେ ଫେର ମୋର୍ ପର୍ସ ଧରିକି, ହିରୋଇନର ବ୍ୟାଗ୍ ଧରିକି।
ହିରୋଇନର ବ୍ୟାଗ୍ ଧରିକି। ୱାହ, ମସ୍ତ ଲାଗୁଛି।
ୱାଓ, କୁଲ୍। ହଁ, ଏଇଟା ବଢ଼ିଆ ହେଇଛି। ତ ଆମେ ଆସି ଗଲୁ ବୋଲିଂ ଗ୍ରୀନ୍ ଆଉ ୱାଲ୍ ଷ୍ଟ୍ରିଟ୍ ପାଖେ ଅଛେ କି ଏଇଟା କି ଏକା ୱାଲ୍ ଷ୍ଟ୍ରିଟ୍ କହେସନ୍ କାଁ ହେଲେ।
ହଁ,
ତ ଏଇନା ଯେନ୍ତା ଆପଣମାନଙ୍କୁ ଦେଖାଲି, ବଡ଼ ବଡ଼ ବିଲ୍ଡିଂ ମାନେ ଅଛି। ଆଉ ଆମେ ବଢ଼ିଆ ଜିନିଷଟେ ଦେଖି ଆନୁଛୁ, ବହୁତ ଜଣଙ୍କର ଇଚ୍ଛା ଥିବା ଦେଖବାର ଆମର ଥ୍ରୁରୁ। ବହୁତ ଜାଗାରେ ଦେଖିଥିବେ, ବାକି ଆମର ଥ୍ରୁରୁ ବହୁତ ପସନ୍ଦ କରସନ୍ ଦେଖବାର୍କେ। ଏଟା ହେଲା ଚାର୍ଜିଂ ବୁଲ୍।
ଇନ ୱାଲ୍ ଷ୍ଟ୍ରିଟ୍ ଯେନ୍ଟା ହେଲା, ଏଇଟା ହେଲା ମାନେ ୱାର୍ଲଡର ଫାଇନାନ୍ସିଆଲ ସେଣ୍ଟର। ଏଇଟା ମାନେ ଇନ ୱାର୍ଲଡର ସବୁ ଯେନ୍ ବ୍ୟାଙ୍କିଂ, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ହେସି, ଷ୍ଟକ୍ ଏକ୍ସଚେଞ୍ଜ ଇନ, ଏଇଟା ହେଲା ହେଡ଼କ୍ୱାର୍ଟର୍ସ ୟୁଏସ୍ଏର। ତ ଇନ ଗୋଟେ ଚାର୍ଜିଂ ବୁଲ୍ ଅଛେ ଯେ ତାର ମାନେ ସିମ୍ବଲିଜମ୍ ହେଲା କି ସେଟା ଗୋଟେ ସ୍ପିରିଟ୍, ଫାଇଟିଂ ସ୍ପିରିଟ୍କେ ଦେଖାସି କି ଫାଇଟ୍ କରବା କଥା, ଷ୍ଟ୍ରଗଲ୍ କରବା କଥା ସର୍ଭାଇଭାଲ୍ ଲାଗି ବୋଲି। ତ ଏଇଟା ଗୋଟେ ଚାର୍ଜିଂ ବୁଲ୍ ଦେଖମା। ଆମେ ବି ଦେଖବାର ନା, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ।
ମାନେ ଏତାର ମାନେ ହେଲା ବୁଲ୍ ଭଳିଆ ଷ୍ଟ୍ରଙ୍ଗ ରୁହ ଆଉ ଫାଇଟ୍ କର ସବୁ ଜିନିଷରେ ନା।
ଷଣ୍ଢ। ଆମର ଯେନ୍ତା ଦଲାଲ ଷ୍ଟ୍ରିଟ୍ ଅଛି ନା ମୁମ୍ବାଇରେ, ଷ୍ଟକ୍ ଏକ୍ସଚେଞ୍ଜର ହେଡ଼କ୍ୱାର୍ଟର୍ସ, ମାନେ ଷ୍ଟକ୍ ଏକ୍ସଚେଞ୍ଜ ଯେନ କାମ ହେସି ସବୁ, ଏଇଟା ହେଲା ସେନ୍ତା ଦଲାଲ ଷ୍ଟ୍ରିଟ୍ ୟୁଏସ୍ଏର।
ହଁ ହଁ ହଁ। ଆଉ କେତେ କେଜି? କେତେ କେଜି ତ ନାଇଁ, ଏଇଟା ବ୍ରୋଞ୍ଜର ନା?
3200 କେଜି ବ୍ରଞ୍ଜର। ହଁ,
ହଁ, 3200 କେଜିର ବୋଲେ ଭୁସ୍କାଟା ଗୋଟେ ହେଇଥିବା ନା। ଚାଲୁନ ତାହେଲେ ଯିମା ଆମେ ଦେଖି, ଚାଲ। ବିଲ୍ଡିଂରୁ ଦେଖିଦେଲେ ଜଣା ପଡ଼ିଯାଉଛେ ନ ଯେ ଇ ଆଡ଼ର ବିଲ୍ଡିଂ ଟିକେ ଅଲଗା ଅଛି, ଦେଖ ନ। ଟାଇମ୍ ସ୍କୋୟାର ଆଡ଼ର ବିଲ୍ଡିଂ ଅଲଗା ଥିସି, ପୁରୁଣା ଷ୍ଟାଇଲର ଅଛି ଟିକେ।
ଏଇଟା ପୁରୁଣା। ହଁ, ମ୍ୟୁଜିୟମ୍।
ମିଷ୍ଟର ବେହେରାକେ ତ ମ୍ୟୁଜିୟମ୍ ବେଲେ କେତେ ବେଲ ବସନ୍।
ଲାଇନ୍ ଲାଗିଛି
ଚାର୍ଜିଂ ବୁଲ୍, ହଁ, ଫଟୋ ହେବାର୍ ଲାଗି, ଫଟୋ ହେବାର୍ ଲାଗି। ଏଇଟା ହେଲା ସେ ବୁଲ୍, ଆଉ ତାର ସାଙ୍ଗେ ଫଟୋ ନେବାର୍ ଲାଗି ଖାଲି ଲାଇନ୍ ଦେଖ ଆଗାଡ଼େ ପଛଆଡ଼େ।
ଓ 9/11 ମ୍ୟୁଜିୟମ୍ ଏଇଟା ପାଖେ।
ଏଇଟା ହେଲା ସେ ଚାର୍ଜିଂ ବୁଲ୍, କେନ୍ତା ଦିଶୁଛେ ବେଲେ ଦେଖ ନା, ଦାଁତ ଦୁତା ଦେଖେଇକିନା ପୁରା ଲାଇନ୍ ଲାଗିଛନ୍ ସବୁଆଡ଼େ।
ବହୁତ ଭିଡ଼ ହେଲା, ଫଟୋ ହେବାର ଲାଗି ଲାଇନ୍ ଲାଗିছে। ସେଲିବ୍ରିଟି। ଇନ ଗୋଟେ ଶିବ ମନ୍ଦିର ଦେଖ ତଳେ ଆମର
ହଁ ନା ନେଲା ଆଗଟା ଗୋଟେ ଆମର ଶିବଲିଙ୍ଗ ହେବାର କଥା।
ନନ୍ଦୀ ନା,
ହଁ,
ନନ୍ଦୀ।
ସରଲା ଏବେ ଚାର୍ଜିଂ ବୁଲ୍ ଦେଖା। କିଛି ନାଇଁ ନା, ବାକି ଗୋଟେ ସମସ୍ତେ ଦେଖସନ୍ ବୋଲି ଦେଖି ଆସିବାର କଥା। ଆଉ $19ରେ ମିଲୁଛେ ଗୋଟେ ଗୋଟେ ସାଇକେଲ, ବାକି କିଣିକିନା ନେବାର ନାଇଁ, ଚଲାବାର ଅଛି।
ଦୁଇ ଜଣ ହେଇଥିବା ବୋଲେ ନେଇଥିତା ନାଇଁ।
ହୁଁ,
ପଛଆଡ଼େ ସିଟ୍ ଲଗ ୟାର।
ୱାଇଫ କେ ନ ବସବା ୟାର କି ଗର୍ଲଫ୍ରେଣ୍ଡ କେ ନ ବସବା ନି କେ, ମାନେ ଅଲଗା ଅଲଗା ଚଲ ବୋଲୁଛନ୍। ରୋଡରେ ଯାଉଥିନୁ ଆଉ ୱାର୍ଲଡ ଟ୍ରେଡ୍ ସେଣ୍ଟର ଦେଖଲୁ, ମଝି ମଝି ଅଛି।
ବାରବାଟୀ ଦୁର୍ଗ ଅଛି ଦେଖ ଇଆଡ଼େ।
ଦେଖ, ଚାର୍ଜିଂ ବୁଲ୍ କେନ୍ତା ଲାଗଲା କହ? ଚାର୍ଜିଂ ବୁଲ୍ ଦେଖିକିନା ଆମେ ଚାର୍ଜ ନେଇ ପାରିଲି ଟିକେ।
ଫଟୋ ଉଠାଲୁ, ପଲେଇ ଆସିଲୁ। ଫଟୋ ଉଠାଲୁ, ପଲେଇ ଆଇଲୁ, କାଣା ଆଉ।
କିଛି ନାଇଁ ନା, ମାନେ ହଁ, ହେନ୍ତା ହେଇଥିବା ବୁଲ୍ ଗୁଟେ, ଆର୍ କାଣା ଥିବା। ହେଁ, ଆଉ ଦେଖି ତ ଦେଲୁ ଚାର୍ଜିଂ ବୁଲ୍। ଦେଖୁ ଆଗକେ ଯଦି ଆମେ କିଛି ଦେଖୁଛୁ ତାହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମୁ, ନିହେଲେ ଦେଖମା କାଣା।
କେନ୍ଟା ଏଇଟା?
ଏନ୍ତା ଭଲ ଲାଗ୍ସି ନା ନିଜର।
ଏଇଟା ମୋ ଫେଭରେଟ୍ ନା। $5 ଦିଆହେଲା।
Gracias.
ଏଇଟା ହିଁ ଖୋଜୁଥିଲୁ ଆମେ।
Mango, sweet mango.
ଏଇଟା ଦେଖୁନ୍, ଷ୍ଟାଚ୍ୟୁ ଅଫ୍ ଲିବର୍ଟିକେ ଯାଉଛେ କ୍ରୁଜ୍।
ଲାଷ୍ଟ କ୍ରୁଜ ଏଇଟା ନ୍ଯୁୟର୍କ୍ ବାଲା।
ଏଇଟା ନ୍ଯୁୟର୍କରୁ ନ୍ୟୁ ଜର୍ସି ଯାସି କ୍ରୁଜ୍ରେ।
ହଁ, ଆର୍ ଆମେ ଯେନ୍ଟା ନିଏ ଶୁଣେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ସେଟା ହେଲା ନ୍ୟୁ ଜର୍ସିର, ଜର୍ସି ସିଟିରୁ ସେଟା ଯାଏସି।
ହଁ, ନ୍ୟୁ ଜର୍ସିର। ହଁ, ଏଇଟା ଗଲା ଦେଖ।
ଏଇଟା ଗଲା ଯାଇଥିଲେ ବି ଦିଦା, ଯେ ଲେଟ୍ ହେଇଗଲା। ଦୁଇ ନମ୍ବର ଥର ଏଇଟା।
ସେକେଣ୍ଡଟା ଫେର ଆଣିଲୁ।
ପହିଲାଟା ଖାଇସାରିଲୁ, ଏଇଟା ଫେର ଆଣିଲୁ। ମସ୍ତ ଲାଗ୍ସି।
ଏଇଟା ହେଲା ନ୍ଯୁୟର୍କ୍ ଷ୍ଟ୍ରିଟ୍ର ଚାଲବାର ମଜା।
ହୁଁ,
ଏତେ ବଡ଼ ସିଟି, ଏତେ ଭିଡ଼ ଭାଡ଼ ସିଟି, ଫିର୍ ବି ମାନେ ଚାଲବାର ସୁବିଧା ସବୁ ଅଛି।
ସବୁ ଅଛି।
ଆମେ ଏଇଟା କେତେ ମାଇଲ ଚାଲବାର ଅଛି? ଏଇଟା 3-4 କିଲୋମିଟର ଚାଲବା ଏବେ।
ହୁଁ, ଯେ ଭଲ ଲାଗ୍ସି ଚାଲିଲେ।
ଆମେ ଆସିଲୁ ବ୍ରୁକଲିନ୍ ବ୍ରିଜ୍। ଆଗରୁ ତ ଅଲରେଡ଼ି ଦେଖିଛୁ ଆମେ, ଆପଣମାନଙ୍କୁ ବି ଦେଖେଇଛୁ। ବାକି କାଣା କର୍ମା, ଆଜି ଆକ୍ଚୁଆଲି ମୌସମ ବହୁତ ବଢ଼ିଆ ଅଛି। ଥଣ୍ଡା ମାସରେ ଏନ୍ତା ମୌସମ ମିଲବାଟା ନା ବହୁତ ମୁସ୍କିଲର କଥା ଏ। ଆଜି ମସ୍ତ ମୌସମ ଅଛେ, ତ ଏଥିଲାଗି ଭାବଲୁ କି ଟିକେ ଯେନ୍ଟା ବାହାର ବାହାର ଅଛେ ସେଟା ହିଁ ଟୁର୍ କର୍ମୁ ବୋଲି।
ନା, ଆଜି ଗୋଟେ ଭିଡ଼ିଓରେ ପୁରା ସିଟି, ନ୍ଯୁୟର୍କ୍ ସିଟିର ସବୁ ଦେଖେଇ ଦେଇଛୁ ଅଧା, ନାଇଁ?
ହଁ।
ରିଲ୍ ବିଲ୍ ଗୋଟେ କର୍ମା ସୁଟିଂ।
ହଁ।
ନାଇଁ?
ଆଉ ଯଦି ଦେଖବାର କି ଚାହୁଁଛନ୍ ରିଲ୍, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡି କେ ଯାଇକିନା ଟିକେ ଫଲୋ କରିଦଉନ୍, ସୁଷମା ୱାର୍ଲ୍ଡ hemant.OFC।
OFC। ମୋର ଇନଷ୍ଟାଗ୍ରାମ ଆଇଡି ଯିଏ ଯେନ୍ ମାନେ ଫଲୋ ନାଇଁ କରି ଫାଇନ୍ ପଡ଼ବା।
କେତେ ଟଙ୍କା?
ମାନେ ନାଇଁ କରି ମତେ ଏଇଟା ଖୁଆବ ଗଲେ କାଣା କହ ତ, ଦହିବରା ନାଇଁ, ଚାଉଳ ବରା ଖୁଆବେ।
କାଣା ଦହିବଡ଼ା, ଚାଉଳ ବରା? ଠିକ୍ ଅଛି ସେ।
ହେଲା।
ହେଟା ଦେଖୁନ୍, ଆମେ ବହୁତ ଦୂରେ ଅଛୁ, ବହୁତ ଦୂରେ।
ଏଇଟା ହାଇସ୍କୁଲ ଅଛି ଏନ୍ତା
କେନ୍ଟା ହାଇସ୍କୁଲ? ଓ, ହାଇସ୍କୁଲ ଏଟା।
ଆମର ସ୍କୁଲ।
ଆମର ସ୍କୁଲ ବି ତ ସିଟି ଭିତରେ ଥିଲା, ଯୋଗୀମୁଣ୍ଡା।
ଏନ୍ତାଟା ଯୋଗମୁଣ୍ଡା ଆମର ସ୍କୁଲ ବି ଏନ୍ତା ଥିଲା।
ମୋର ବି ଶିବତଲାର ସ୍କୁଲ ଇତାନୁ ଟିକେ ବେଶୀ ବେଟର ଥିଲା ବୋଲ ତ।
ଟିକେ ଅଲଗା, ବେଟର ତ ଥିଲା, ଟିକେ ଅଲଗା। ଆଉ
ଶିବତଲାଟା ଆଉ ଯୋଗୀମୁଣ୍ଡାଟା ନି? ଆଉ ଇଆଡ଼େ ଅଛି ସବୁ ବିଲ୍ଡିଙ୍ଗସ୍ ମାନେ। ଖରା ହଉଛେ ନା, ଭଲ ଲାଗୁଛେ। ହେଇଟା ଦେଖୁନ୍, हर पल यहाँ जी भर जियो। ଏଇଟା ହେଲା ସେ ବ୍ରୁକଲିନ୍ ବ୍ରିଜ, ଯେନ କି କଲ ହୋ ନା ହୋ ସୁଟିଂ ହେଇଥିଲା।
କଲ ହୋ ନା ହୋ କି ମେ ହୋ ନା?
ସରି, ମୁଇଁ ଗୁନ୍ଦଲେଇ ଯାଉଛେ, ମେହୁନା और କଲ ହୋ ନା ହୋ। କଲ ହୋ ନା ହୋ ନା?
କଲ ହୋ ନା ହୋ ହେଇଥିଲା।
ହଁ, ମୁଇଁ କଲ ହୋ ନା ହୋ ମେହୁନା ଟିକେ ଗୁନ୍ଦଲେଇ ହେଇଯାଉଛେ। ଆଉ ଦୁଇଟା ତ ଶାହରୁଖ ଖାନର ତ ସମାନ କଥା, ଏକା କଥା। ତ ମଜା ଲାଗୁଛି ଦେଖବାର୍ ଲାଗି ଏଇଟା। ତାର ଯେନ୍ ସାଇଡ୍ ସାଇଡ୍ ଭ୍ୟୁ ହିଁ ଭଲ ଲାଗ୍ସି, ଆଉ ଖାସ କରିକି ମିଷ୍ଟର ବେହେରା ସାଙ୍ଗେ ଏ ହେ ସ୍ମାଇଲ୍। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଇନ ରଖିଦେମାନ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା କାଣା ଲାଗଲା କହିବେ। ଆଜି ତ ଆମେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗୁଛି ଆଜିର ୱେଦର, ଆଉ ବହୁତ ବଢ଼ିଆ ଜାଗା ମାନେ ଦେଖିଲୁ।
ବହୁତ ଦିନ ପରେ ନ୍ଯୁୟର୍କ୍ ସିଟିର ବ୍ଲଗ ବନଲା।
ହଁ, ଆଉ ଟାଇମ୍ ସ୍କୋୟାର ବି ଦେଖାମୁ ଭାବୁଥିଲୁ ଯେ ଏବେ ଟିକେ ଆଉ ଟାଇମ୍ ନେଇ ହୁଏନ, ନାଇଁ କେଁ?
ଟାଇମ୍ ସ୍କୋୟାର ଲାଗି ଟାଇମ୍ ନେନ।
ଟାଇମ୍ ନେନ। ଆଉ ବହୁତ ଥର ବି ଆପଣମାନେ ଦେଖିଛନ୍। ତ ଆଜି ନୂଆ ଜାଗା ଦେଖୁନ୍ ଆଉ ନୂଆ କଥା ଶୁଣିକିନା ଟିକେ କାଣା କେନ୍ତା ଲାଗଲା କହୁନ୍। Thank you so much ଏତ୍କି ସପୋର୍ଟ କରବାର୍ ଲାଗି। ସବୁବେଳେ ଏନ୍ତା ସପୋର୍ଟ କରୁଥାଉନ୍। ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.